ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ନିବେଦିତା ମହାନ୍ତି ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ତାଙ୍କ ବିରୋଧରେ ମୁହଁ ଖୋଲିଛନ୍ତି ଠିକାଦାର। ସେ କହିଛନ୍ତି, ଲାଞ୍ଚ ନେବାରେ ମ୍ୟାଡାମ ଧୁରନ୍ଧର। ଶ୍ରାବଣ ମାସ ସତ୍ତ୍ୱେ ଆଇଁଷ ଆଣିବାକୁ କହୁଥିଲେ। ବାଳକାଟିରୁ ମଟନ, ପାରାଦୀପରୁ ଇଲିଶି, ଦୟା ନଦୀରୁ ଛଟା ଚିଙ୍ଗୁଡ଼ି ଆଣିବାକୁ ଡିମାଣ୍ଡ କରୁଥିଲେ। କଥା କଥାକେ ପିସି ମାଗୁଥିଲେ ବୋଲି କହିଛନ୍ତି ଠିକାଦାର। କନ୍ତିଆ ପଞ୍ଚାୟତ କିରଣ କୁମାର ପ୍ରଧାନଙ୍କ ବିଲ୍ ପାସ୍ କରାଇଦେବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ନିବେଦିତା। 50,000 ଦେବା ପରେ ବି ବିଲ୍ ପାସ୍ ନ କରି ବାକି ଟଙ୍କା ମାଗୁଥିଲେ। ଏହାପରେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଠିକାଦାର। ଗତକାଲି 50,000 ଲାଞ୍ଚ ନେଉଥିବା ବେଳେ ନିବେଦିତା ମହାନ୍ତିଙ୍କୁ ଧରିଥିଲା ଭିଜିଲାନ୍ସ। ଟଙ୍କା ନେଉଥିବା ବେଳେ ଖଣ୍ଡଗିରିରେ ଥିବା ଘରେ ମାଡ଼ି ବସିଥିଲା ଭିଜିଲାନ୍ସ। ସମସ୍ତ ଲାଞ୍ଚ ଟଙ୍କା ତାଙ୍କଠାରୁ ଜବତ କରାଯାଇଥିଲା। ଏକକାଳୀନ ଦୁଇଟି ସ୍ଥାନରେ ରେଡ୍ କରାଯାଉଛି। ଭୁବନେଶ୍ୱର ଭିଜିଲାନ୍ସ ମାମଲା ରୁଜୁ କରି ତଦନ୍ତ କରୁଛି। ଏବେ ସାମ୍ନାକୁ ଆସିଛି ଠିକାଦାର ଓ ଆସିଷ୍ଟାଣ୍ଟ ଇଞ୍ଜିନିୟର ନିବେଦିତା ମହାନ୍ତିଙ୍କ କଥାବାର୍ତ୍ତାର ଅଡିଓ।